ମସଲାଟା ପୁରା ରେଡ଼ି ହେଇଗଲାନ। ଏବେ ଆମେ ମସଲା ଭାଜିଲା ବେଳେ ସବୁବେଲେ ମାନେ ଗ୍ୟାସ୍ର ଫ୍ଲେମ୍କେ ଲୋ ଟୁ ମିଡ଼ିୟମରେ ଏକା ରଖିବେ, ଯାହାଦ୍ୱାରା ମସଲାଟା ବି ଭଲ କରି ଭାଜି ହେସି ଆଉ ଆମର କଡ଼େଇରେ ନି ଲାଗେ। ଏବେ ଆମେ ଲାଉ ଯେନ୍ ଗ୍ରେଟ୍ କଲା ପରେ ଯେନ୍ ଆମେ ଚିପି କରି ଯେନ୍ ପାଣି ଯେନ୍ ରଖିଥିଲେ, ସେ ପାଣିକେ ଦେଇଦେମା। ଇ ପାଣିକେ ଆମେ ନି ଫିକୁଁ, ଏଇଟା ଦେହ ଲାଗି ବି ଭଲ୍। ତ ଆମେ ଇ ପାଣିକେ ଏବେ ଆଡ଼୍ କର୍ମା। ଲାଗୁଛେ ତାର କଲରଟା। ଏବେ ଆମେ ଟିକେ ଧନିଆ ପତ୍ର ଦେଇଦେମା। ଆଉ ଗ୍ୟାସର ଫ୍ଲେମ୍କେ ବନ୍ଦ କରିଦେମା। ଦେଖୁନ୍, ଆମର ଲାଉ କୋଫ୍ତା ପୁରା ରେଡ଼ି। ଏଇଟା ଗରମ ଗରମ ପଖାଲ ସାଙ୍ଗେ ଖାଇବେ, ବହୁତ ହି ଟେଷ୍ଟି। ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। Thank you.